ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କେନ୍ଦୁମୁଣ୍ଡା ଛକଠାରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ୍ୟୁ। ମୃତ୍ୟୁ ବ୍ୟକ୍ତି ଜଣକ ହେଲେ କେନ୍ଦୁମୁଣ୍ଡା ଗାଁର ଶଶିଭୂଷଣ ବିହାର ବୋଲି ଜଣାପଡ଼ିଛି। ଶଶିଭୂଷଣ ଶୌଚ ହେବା ପାଇଁ ଗାଁର ଏକ ପୋଖରୀ ଯିବା ବେଳେ ଏକ ଗାଡ଼ି ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ କହିବା ଅନୁସାରେ ବୁଡ୍ଡା ପଟୁ ସୋନପୁର ପଟକୁ ଆସୁଥିବା ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଶଶିଭୂଷଣଙ୍କୁ ଗୁରୁତର ଅବସ୍ଥାରେ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତରଖାନାରେ ଡାକ୍ତର ଚିକିତ୍ସା ପରେ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
ସକାଳୁ ଝାଡ଼ା ଯାଉଥିଲା। ଝାଡ଼ା ଗଲା ବାଟେ ରୋଡ଼ ସାମ୍ନାରେ ସେ ଗାଡ଼ି ପିଟ୍ ଆଉଥିଲା ଆଉ ତାହାକେ ପିଟି ଦେଲା, ପିଟିକିରି ପଲେଇ ଦେଲା। ଆମେ ଧର ଧର ମାର ମାର କଲା ବେଲକେ ଆର୍ ତାହାକେ ନାଇଁ ଭେଟି ପାରିଲୁ ଆମେ। ତାପରେ ଆମେ ଆମ୍ବୁଲାନ୍ସ ଡାକଲୁ। ଆମ୍ବୁଲାନ୍ସ ଡାକିକିରି ଏଟା ହସ୍ପିଟାଲକେ ଧରିକିରି ଯେତେବେଳେ ଆସିଲୁ, ଏଟା ମାନେ ଡକ୍ଟର ମାନେ ଆମକୁ ଡକ୍ଟର ବୋଇଲେ ପୁଲିସକେ ତମେ ହଁ ଡେଥ୍ ହେଲାନ, ଆଉ ତମେ କେନ୍ସି ଆଡ଼େ ନେବାର୍ ନାଇଁନ, ଆର୍ ତମେ ପୁଲିସକେ କେସ୍ ଦିଅ, ଆର୍ ପୁଲିସ ଆସିଲେ ତାହାକୁ ତମେ ଯେନ୍ଟା କରବାର୍ କଥା କରି ନେଇଯିବ ବୋଲିକିରି। ଦାବି ଆର୍ କାଣା କର୍ମା? ତାର୍ ତିନିଟା ଚାରିଟା ଛୁଆ ଆଜ୍ଞା, ପାଞ୍ଚଟା ମାଇ ପିଲା ସେମାନେ ହଉଛନ୍। ସେ ଜଣେ ଲୋକ ତାହାକେ ପୋଷୁଥିଲା, ଗରିବ ଲୋକ ସେ। ଆର୍ କାଣା କରବେ ଆଜ୍ଞା? ସେ ସରକାର ଯାହା ତାହାକୁ ପରିବାର ସାହାଯ୍ୟ ଦେଇପାରବେ ବୋଲେ ଭଲ୍ କଥା, ସେମାନେ ଭଲ୍ କରି ରହିବେ ହେଲା ଟିକେ।